ତ ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉ।
ନୟାଗଡ଼ ଜିଲ୍ଲାର କାହାଣୀ କଥା କୁହାଯାଏ ସେଟା।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ହେଉଛି ଗୁରୁବାର ଆଉ ପୁରା ବର୍ତ୍ତମାନ ବାହାରିକି ରେଡ଼ି, ଦାନ୍ତ ଘଷା ଘଷି ଦେଇଛି। ତ ଯାଉଛି ବର୍ତ୍ତମାନ ଟିକେ ବଜାର ଆଡ଼େ ଯିବି। ତ ଆଜି ଗାଡ଼ି କାମ କରିବାର ବି ଟିକେ ଅଛି ଆଉ ଗାଡ଼ିଟା ପୁରା ମଇଳା ହେଇକି ଅଛି, ତାକୁ ବି ଧୋଇବି। ତ ଦିନକୁ ବହୁତ କାମ ଅଛି ଆଉ ଦିନ କ'ଣ ହେଉଛି ଦେଖୁଥାନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଗାଡ଼ିଟା ଟିକେ ସଜ କରିବାକୁ ଆଉ ଭିତରେ ନ କରିକି ଏଇଠି ଭାଇ ଗାଡ଼ିଟାକୁ ସଜ କରିଦେଉଛନ୍ତି। ମୋର ବେଶୀ କିଛି କାମ ନାହିଁ, ଖାଲି ସକଚଟା ଟିକେ ଟେକା ହବ, ସକଚଟା ଖାଲି ଟିକେ ଟେକା ହବ, ଆଉ କିଛି ନାହିଁ। ଆଉ ଗାଡ଼ିଟା ଟିକେ ଧୋଇବି ଏପଟେ।
ତ ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ସାରିକି ବର୍ତ୍ତମାନ ଆସି ଟିକେ ମାଉସୀ ଘରଠିକି। ଆମ ପିଲାଗୁରା ପୁରା ଗାଧା ପାଧା ସାରିକି ପକେଇଲାଣି।
ମାଟି କରିଦେଲା।
ପବିତ୍ର କରିଦଉଛି ସେ ସବୁ ନୂଆ ଜିନିଷ।
ନୂଆ ଡ୍ରେସ୍ ପିନ୍ଧିକି ମାଟି କରିଦଉଛନ୍ତି।
କଣ ହେଲା, କଣ ହେଲା?
ଆରେ ପେଟଟା ତାର ଛଞ୍ଚୁଛି, ପେଟ କାଟୁଛି ତାର, ପେଟକୁ ନିଅନ୍ତି।
ଏଇ ମିକି।
ତାର ବସିବା।
ମିକି ସେ ଗାଟି କରୁଛି।
କେଜାଣି, ଏଇ ଆର ମାସଟା ଜଣା।
ଓଇ ଚିକି, ହଁ।
ଗୋଟେ ଗୋଟେ କର ଏମିତି।
ଗାଇସ୍, ମାଉସୀ ଘରୁ ଆସିକି ଏବେ ଯାଉଛୁ ରାହୁଲର ମୋର ମହୋତ୍ସବକୁ। ଆଜି ହେଉଛି ଲାଷ୍ଟ ଡେଟ୍।
ଚାଲ ମାଡ଼ି ଚାଲ।
ମହୋତ୍ସବ। ଆଉ କିଏ ଆସୁଛି? ବୁଲୁଆ?
ନାଇଁ, ଜାଣିନି।
ହଁ, ଠିକ ଅଛି। ଆଉ ଏଠି ସବୁ ଆମେ ଦି ଜଣ ଯାଉଛୁ, ପଛରେ ସବୁ ଆମ ପିଲାରା ସବୁ ଆଉଛନ୍ତି। ଆଉ ସବୁ ଆସନ୍ତୁ, ଆଉ କ'ଣ ଦେଖୁଥାନ୍ତୁ ଆଉ କ'ଣ।
ଆମେ ତ
ପାଇଁ ବଡ଼ ଆମ ନୟାଗଡ଼। ଆଜିର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକ, ନୟାଗଡ଼।
ଭାଇ, ଷ୍ଟେଜ ଶୋ କେତେବେଳେ ଅଛି?
ଆମେ ଜାଣିନୁ, ଆମେ ଜାଣିନୁ।
କ'ଣ ମ, ହିରୋ ଏଇଠି ଠିଆ ହେଇଛନ୍ତି, ଚାଲୁନା ଷ୍ଟେଜ ଉପରକୁ ଚାଲନ୍ତୁ।
ଆଜ୍ଞା, ଏବେ ତ ମୋର ଏବେ ଘୂର୍ଣ୍ଣନ ସମୟ।
ହଁ, ତାପରେ ଯିବେ।
ହବନି।
ଓହୋ।
ଆଉ ଟିକେ ପରେ ତାଙ୍କୁ ଫୋନ କରିକି କହିବି।
Okay sir, okay, done, yes. ଏ ଭଲଟା କୋଉଠୁ ପାଇଲ?
ଏଇ ଗୁଣପୁର ଭାଇ, ଗୁଣପୁର ଭାଇ, ଏ ଗୁଣପୁର ଭାଇଙ୍କର।
ଆମେ ତ ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉଛି।
ଏ ଭାଇ କପି କପି କରିଦେଲା ପୁରା। ଗୋଟେ ଗାଇସ୍ ଦେଖିପାରୁଥିବେ, ଗୋଟେ ଖେଳ ଯୋଉ ଗୋଟେ ଖେଳନା ଅଛି ଏଠି, ଗୋଟେ ଜିନିଷ ବିକା ହଉଛି। କେତେ ଟଙ୍କା ବୁଝିବା। ଭାଇ, ଏ କେତେ ଟଙ୍କା? 50 ଟଙ୍କା। ଏଇଟା କ'ଣ ଗୋଟେ ନୂଆ ଜିନିଷ ଅଛି। ଏଇଟା କ'ଣ? ତ ବଡ଼ ଦୋଳି ଗୁରାକ ଭଲ ବେପାର ହେଉଛି, ଛୋଟ ଦୋଳି ଗୁରାକ ଫିକା ପଡ଼ି ଆସନ୍ତି ଏମାନଙ୍କ ଆଗରେ, ଆଉ ବେପାର ନାହିଁ। ଯୋଉ ଛୋଟ ପିଲାମାନେ ବସି ପାରୁନାହାନ୍ତି ବଡ଼ ଦୋଳିରେ, ଏଇଠି ସେମାନେ ବସୁଛନ୍ତି। ଆଉ କ'ଣ, ମୁଁ ଏଠି ଏକେଲା ବୋଲୁଛି, ସେମାନେ ମାମା ହେରିକା ପାଖକୁ ଗଲା ଭିତରେ ସେମାନେ ଆଗୁଆ ପଳେଇଲେଣି। ଭାଇ, ଦେଖିପାରୁଥିବେ ରାମଦୋଳି ପାଖରେ ଏଇ ସାଇଡ଼କି ମୁଁ ଆସିନଥିଲି 2-3 ଦିନ ହେଲା। ଭାଇ, ହରେକ ମାଲ 5 ଟଙ୍କା, ମାତ୍ର ହରେକ ମାଲ 5 ଟଙ୍କା। ଦେଖ, ଆଜିକା ଟାଇମ୍ରେ ବି ହରେକ ମାଲ 5 ଟଙ୍କା, 10 ଟଙ୍କା ଅଛି।
ବଡ଼ଗାଁରେ ମଧ୍ୟ ରାମଲୀଳା ହଉ।
ଶୀତଳ ଷଷ୍ଠୀର ଯାତ୍ରା ହଉ, ଆମ ରାଜ୍ୟରେ ଯେତେ ସବୁ ମଞ୍ଚ ହେଲା ଫଳରେ ଆଜି ଯିଏ କଳାକାର ସିଏ ସୁବର୍ଣ୍ଣ ସୁଯୋଗ ପାଉଛି। ଆମର ଦେଶୀ
ତ ଗାଇସ୍, ଦେଖିପାରୁଥିବେ ମହୋତ୍ସବ ଭିତରେ ମୋତେ ଭଲ ଲାଗିଲା ଏଇ ବେଲୁନ ଯୋଉ ହେଇଛି,
ମହୋତ୍ସବ ଗୋଟେ ବଡ଼ ମହୋତ୍ସବ।
ଏଇ ବେଲୁନ।
ଅନ୍ତରତ୍ନର ସେବା ଆମ ପାଇଁ ବଡ଼, ଆମ
ବୁଲାବୁଲି ଭିତରେ ସିଲୁ ଆସିଛି ଦେଖନ୍ତୁ। ହାଇଦ୍ରାବାଦ କେମିତି କଣ ଲାଗିଲା କିରେ?
ଆମେ ଖାଲି
ଭଲ ଲାଗିଲା? ଆରେ କଣ ଚୁଟି କାଟିଛୁ ଏଇଠି? ଆଉ ଏଇଠି କାଟିକି ଆଇଥିଲୁ। ଟୋକା ପୁରା ରେଡି ହେଇକି ଆଇଛି ଆଉ।
ଗଜପତିର ସିଂହ କାମ ହଉ, ରାତି ଅନିଦ୍ରା ହେଇ ଷ୍ଟୁଡିଓରେ ବସି ତାକୁ ଆମେ ଭଜନ କରୁ। ଯେତେବେଳେ ନୟାଗଡ଼ ଜିଲ୍ଲାର କାହାଣୀର କଥା କୁହାଯାଏ, ସେତେବେଳେ ନିଜେ ଲେଖୁ, ନିଜେ କହୁ। ଯେତେବେଳେ ନୟାଗଡ଼ ସହର ସଫେଇର କଥା କୁହାଯାଏ।
ତ ଗାଇସ୍, ଦେଖିପାରୁଥିବେ ଏପଟ ବାଁ ପଟ ସାଇଡ୍ରେ ଆମର ଯୋଉ ଆମ ପାଇଁ ବଡ଼ ଆମ ନୟାଗଡ଼ ଫଟୋ ଗ୍ୟାଲେରୀଟା ହେଇଛି।
ଭାଇ, ଆମର ସିଲେକ୍ସନ ନୟାଗଡ଼ ବୋମା ପକେଇବା ଆସିକି ଏଥର।
ସର୍ବପ୍ରଥମେ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ
ନାଇଁ, ଶେଷ ଦିନ ତାକୁ।
ଭାବରେ ସମ୍ମାନ ସମ୍ବର୍ଦ୍ଧନା ଗ୍ରହଣ କରିବେ ଶ୍ରୀମତୀ ମୀରା ନାୟକ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି, ଓଡ଼ଗାଁ। ପରିଷଦ ସଭ୍ୟ, ଜୋନ୍ ନମ୍ବର 19। ଶ୍ରୀଯୁକ୍ତ ବିଜୟ
ତ ଗାଇସ୍, ଦେଖିପାରୁଥିବେ ପରିବାରେ କେତେ ସୁନ୍ଦର ଭାବରେ କଟିକି ଏଇଟା ତିଆରି କରାହେଇଛି।
ଶ୍ରୀମତୀ ରଜନୀ ରାଣୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 21।
ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଣେଶଙ୍କ ମୂର୍ତ୍ତିଟି ଫୁଲରେ କେବଳ ତିଆରି ହେଇଛି।
ତାଙ୍କ ମନ ଭିତରେ ଗୋଟେ କଳ୍ପନା ତିଆରି ହେଲା ଯେ ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ପ୍ରତିଭୂମାନେ ଅଛନ୍ତି, ହୁଏତ କୋଉମାନେ
ଗାଇସ୍, ଏଠି ଦେଖିପାରୁଥିବେ ଆମର ହାତରେ କେମିତି ଚାବି ରିଙ୍ଗ ତିଆରି କରାହେଉଛି। ଛାଇ ଛାଡ଼, ଛାଇ ଛାଡ଼। ଗାଇସ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି ମୁଁ। ଆଉ ଆଜି ତ ସ୍ୱେଟର ଫୁଇଟର କିଛି ନେଇନଥିଲି, କାରଣ ସକାଳ ବେଳା ଯେଉଁ ପଳେଇଥିଲି ଗାଡ଼ି କାମ କରିବାକୁ, ଆଉ ସେତେବେଳୁ ରାତି ନୟାଗଡ଼ରେ ହିଁ ରହିଯାଇଥିଲି, କାରଣ ମାମା ନୟାଗଡ଼ରେ ଥିଲା, ତ ମୁଁ ନୟାଗଡ଼ରେ ହିଁ ରହିଯାଇଥିଲି। ହାତରା ଦେଖିପାରୁଥିବେ କି ମାନେ କୋଲାପ୍ସ ହେଇକି ଅଛି ପୁରା ହେଲା। ଆଉ ଲାଷ୍ଟ ଟାଇମ୍ ରହିଲିଣି, ପିଲା ସବୁ ଥିଲେ, ମୁଁ ପଳେଇ ଆସିଲି। ଆଉ କିଏ ସେଲିବ୍ରିଟି ଆଜି ଆସିବାର ଥିଲା ମୁଁ ଜାଣିନି, କିନ୍ତୁ ଲାଷ୍ଟ ଟାଇମ୍ ରହିଲିନି। ଆଉ କ'ଣ ଧରିକି ପଳେଇ ଆଇଛି ବିରିୟାନୀ ଗୋଟେ। ଆଉ ଏଇଠି କିଛି ଖାଇଲିନି, ବିରିୟାନୀ ଗୋଟେ ଧରିକି ପଳେଇ ଆସିଛି, ଘରୁ ଖାଇବି ବସିକି। ଆଉ ତ ଯାଉଛି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେବି। ତ ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ମହୋତ୍ସବର ଫୁଲ୍ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତ ନିହାତି ଯାଇକି ଦେଖିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।